ଓମ୍ ଶାନ୍ତି। ଆଜି ହେଉଛି 26 ଜୁଲାଇ 2020। ଅବ୍ୟକ୍ତ ବାପଦାଦାଙ୍କର ମହାବାକ୍ୟ, ପୁନରାବୃତ୍ତି 27 ଫେବୃଆରୀ 1986। ମୁରଲୀର ସାରାଂଶ: କଳ୍ପ କଳ୍ପର ବିଜୟୀ ଆତ୍ମିକ ସେନା। ସମସ୍ତ ଆତ୍ମିକ ଶକ୍ତି ସେନା ଏବଂ ପାଣ୍ଡବ ସେନା ସର୍ବଦା ବିଜୟର ନିଶ୍ଚୟ ଏବଂ ନିଶାରେ ରହୁଛ ନା? ଅନ୍ୟ କୌଣସି ବି ସେନା ଯେତେବେଳେ କାହା ସହିତ ଲଢ଼େଇ କରିଥାନ୍ତି, ସେତେବେଳେ ବିଜୟର କୌଣସି ଗ୍ୟାରେଣ୍ଟି ନଥାଏ। ସେମାନଙ୍କ ଭିତରେ ନିଶ୍ଚୟ ନଥାଏ ଯେ ଆମର ବିଜୟ ସୁନିଶ୍ଚିତ ଅଟେ। କିନ୍ତୁ ତୁମେ ଆତ୍ମିକ ସେନା ବା ଶକ୍ତି ସେନା ସର୍ବଦା ଏହି ନିଶ୍ଚୟର ନିଶାରେ ରହୁଛ ଯେ ଆମେ କେବଳ ବର୍ତ୍ତମାନର ବିଜୟୀ ନୁହେଁ, କିନ୍ତୁ କଳ୍ପ କଳ୍ପର ବିଜୟୀ। ନିଜର କଳ୍ପ ପୂର୍ବର ବିଜୟର କାହାଣୀ ମଧ୍ୟ ଭକ୍ତି ମାର୍ଗରେ ଶୁଣୁଛ। ପାଣ୍ଡବମାନଙ୍କର ବିଜୟର ସ୍ମାରକୀର କାହାଣୀ ଏବେ ମଧ୍ୟ ଶୁଣୁଛ ନା? ନିଜର ବିଜୟର ଚିତ୍ର ଏବେ ବି ଦେଖୁଛ। ଭକ୍ତି ମାର୍ଗରେ ଏହାକୁ ଅହିଂସକ ପରିବର୍ତ୍ତେ ହିଂସକ ରୂପରେ ଦେଖାଇ ଦେଇଛନ୍ତି ଏବଂ ଆତ୍ମିକ ସେନାକୁ ଶାରୀରିକ ବା ଲୌକିକ ସାଧାରଣ ସେନା ରୂପରେ ଦେଖାଇ ଦେଇଛନ୍ତି। ତେବେ ନିଜର ବିଜୟର ଗାୟନ ଏବେ ମଧ୍ୟ ଭକ୍ତମାନଙ୍କ ଦ୍ୱାରା ଶୁଣି ହର୍ଷିତ ହେଉଛ। ଏକଥା ମଧ୍ୟ ଗାୟନ ମଧ୍ୟ ହେଉଛି, ପ୍ରଭୁଙ୍କ ସହିତ ପ୍ରୀତ ବୁଦ୍ଧି ଆତ୍ମାମାନଙ୍କର ବିଜୟ, ବିପରୀତ ବୁଦ୍ଧିଙ୍କର ବିନାଶ। ତେବେ ତୁମମାନଙ୍କର କଳ୍ପ ପୂର୍ବର ଗାୟନ କେତେ ପ୍ରସିଦ୍ଧ। ତୁମର ବିଜୟ ନିଶ୍ଚିତ ହୋଇଥିବା କାରଣରୁ ତୁମେମାନେ ନିଶ୍ଚୟ ବୁଦ୍ଧି ବିଜୟୀ ଅଟ। ସେଥିପାଇଁ ତୁମମାନଙ୍କର ସ୍ମାରକୀର ମାଳାକୁ ମଧ୍ୟ ବିଜୟ ମାଳା କହୁଛନ୍ତି, କାରଣ ତୁମର ଭିତରେ ନିଶ୍ଚୟ ଏବଂ ନିଶା ଉଭୟ ରହିଛି ନା। କେହି ବି ତୁମକୁ ପଚାରିଲେ ତୁମେ ନିଶ୍ଚୟର ସହିତ କହିବ ଯେ ବିଜୟ ତ ସୁନିଶ୍ଚିତ ଅଟେ। ସ୍ୱପ୍ନରେ ମଧ୍ୟ ଏହି ସଂକଳ୍ପ ଉଠି ପାରିବ ନାହିଁ ଯେ କିଏ ଜାଣେ ବିଜୟ ହେବ କି ନାହିଁ। ନା, ବିଜୟ ତ ହୋଇସାରିଛି। ପୂର୍ବ କଳ୍ପକୁ ମଧ୍ୟ ଜାଣିଛ ଏବଂ ଭବିଷ୍ୟତକୁ ମଧ୍ୟ ଜାଣିଛ। ତ୍ରିକାଳଦର୍ଶୀ ହୋଇ ସେହି ନିଶାରେ ରହି କହୁଛ। ଏଥିରେ ସମସ୍ତେ ପକ୍କା ଅଟ ନା? ଯଦି କେହି ତୁମକୁ କହିବ, ଟିକିଏ ଚିନ୍ତା କର, ଦେଖ, ତେବେ ତୁମେ କଣ କହିବ? ଅନେକ ଥର ଦେଖି ସାରିଛୁ। ଯଦି କିଛି ନୂଆ କଥା ହୋଇଥାନ୍ତା, ତେବେ ଭାବିଥାନ୍ତୁ ବା ଦେଖିଥାନ୍ତୁ। ଏହା ତ ଅନେକ ଥର ହୋଇ ସାରିଥିବା କଥା, ଏବେ କେବଳ ପୁନରାବୃତ୍ତି କରୁଛୁ। ତେବେ ଏହିଭଳି ନିଶ୍ଚୟ ବୁଦ୍ଧି ଜ୍ଞାନୀ ତୁ ଆତ୍ମା ବା ଯୋଗୀ ତୁ ଆତ୍ମା ଅଟ ନା? ଆଜି ଆଫ୍ରିକା ଗ୍ରୁପର ପାଳି ଅଛି। ଏମିତି ତ ସମସ୍ତେ ଏବେ ମଧୁବନ ନିବାସୀ ଅଟ। ସ୍ଥାୟୀ ଠିକଣା ତ ମଧୁବନ ଅଟେ ନା? ତାହା ତ ତୁମର ସେବା ସ୍ଥାନ ଅଟେ। ତେଣୁ ସେବା ସ୍ଥାନକୁ ଅଫିସ କୁହାଯିବ, କିନ୍ତୁ ଘର ତ ମଧୁବନ ଅଟେ ନା? ସେବା କରିବା ପାଇଁ ଆଫ୍ରିକା, ୟୁକେ ପ୍ରଭୃତି ଚାରିଆଡ଼କୁ ଯାଇଛ। ଚାହେ ଧର୍ମ ପରିବର୍ତ୍ତନ କରିଛ, ଚାହେ ଦେଶ ପରିବର୍ତ୍ତନ କରିଛ, କିନ୍ତୁ ସେବା କରିବା ପାଇଁ ହିଁ ଯାଇଛ। ତେବେ କେଉଁ ଘର ଅଧିକ ମନେ ପଡୁଛି, ମଧୁବନ ନା ପରମଧାମ? ସେବା ସ୍ଥାନରେ ସେବା କରୁଥିଲେ ମଧ୍ୟ ମଧୁବନ ଏବଂ ମୁରଲୀ ଏହା ହିଁ ସ୍ମୃତିରେ ରହୁଛି ନା? ଆଫ୍ରିକାକୁ ମଧ୍ୟ ସେବା ଅର୍ଥେ ଯାଇଛ ନା? ସେବା ହିଁ ତୁମକୁ ଜ୍ଞାନ ଗଙ୍ଗା କରିଦେଇଛି। ତୁମ ଭଳି ଜ୍ଞାନ ଗଙ୍ଗା ମାନଙ୍କରେ ଜ୍ଞାନ ସ୍ନାନ କରି ଆଜି କେତେ ଆତ୍ମା ପବିତ୍ର ହୋଇଯାଇଛନ୍ତି। ପିଲାମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ସେବା କରୁଥିବାର ଦେଖି ବାପଦାଦା ଭାବୁଛନ୍ତି ଯେ କିପରି କିପରି ସ୍ଥାନରେ ସେବା କରିବା ପାଇଁ କେତେ ନିର୍ଭୟ ହୋଇ ବଡ଼ ଲଗନର ସହିତ ରହିଛନ୍ତି। ଆଫ୍ରିକୀୟ ଲୋକମାନଙ୍କର ବାତାବରଣ, ସେମାନଙ୍କର ଖାଦ୍ୟପେୟ, ଆଚାର ବ୍ୟବହାର କିପରି ଅଟେ, ପୁଣି ବି ସେବା କରିବା ପାଇଁ ସେଠାରେ ରହିଛ। ସେବାର ବଳ ମଧ୍ୟ ମିଳିବାରେ ଲାଗିଛି। ସେବାର ପ୍ରତ୍ୟକ୍ଷ ଫଳ ମିଳିଯାଉଛି। ସେହି ବଳ ହିଁ ତୁମକୁ ନିର୍ଭୟ କରିଦେଉଛି। କେତେବେଳେ ବିଚଳିତ ହୋଇଯାଉନାହଁ ତ? ଏବଂ ବିଧିପୂର୍ବକ ନିମନ୍ତ୍ରଣ ତ ପ୍ରଥମେ ଏହିଠାରୁ ହିଁ ମିଳିଥିଲା। ବିଦେଶ ସେବାର ନିମନ୍ତ୍ରଣ ମିଳିବା କାରଣରୁ ଏହିଭଳି ଦେଶମାନଙ୍କରେ ପହଞ୍ଚିଗଲ। ନିମନ୍ତ୍ରଣ ଆଧାରରେ ସେବା କରିବାର ମୂଳଦୁଆ ପ୍ରଥମେ ଏହିଠାରୁ ହିଁ ପଡ଼ିଥିଲା। ସେବାର ଉମଙ୍ଗ ଉତ୍ସାହର ପ୍ରତ୍ୟକ୍ଷ ଫଳ ଏଠିକାର ଅର୍ଥାତ୍ ଆଫ୍ରିକାର ପିଲାମାନେ ହିଁ ଦେଖାଇଛନ୍ତି। ଏହାର ନିମିତ୍ତ ହୋଇଥିବା ସେହି ଜଣଙ୍କର ହିଁ ସବୁ ମହାନତା, ଯାହାକି କେତେ ଭଲ ଭଲ ଲୁଚି ରହିଥିବା ରତ୍ନ ବାହାରି ପଡ଼ିଲେ। ଏବେ ତ ବହୁତ ବୃଦ୍ଧି ହୋଇଗଲାଣି। ତେଣୁ ଆଫ୍ରିକାର ପିଲାମାନଙ୍କୁ ବାପଦାଦା ଆଫରିନ ଅର୍ଥାତ୍ ଅଭିନନ୍ଦନ ପାଇବାର ଯୋଗ୍ୟ ବୋଲି କହୁଛନ୍ତି। ଏହି ଆଫ୍ରିକାକୁ ଅଭିନନ୍ଦନ ପାଇବାର ସ୍ଥାନ ମଧ୍ୟ କହୁଛନ୍ତି, କାରଣ ସେଠିକାର ବାତାବରଣ ଅଶୁଦ୍ଧ ଅଟେ ଏବଂ ସେହି ଅଶୁଦ୍ଧ ବାତାବରଣ ଭିତରେ ବି ବୃଦ୍ଧି ହୋଇ ଚାଲିଛି। ସେଥିପାଇଁ ଅଭିନନ୍ଦନର ଯୋଗ୍ୟ କହୁଛନ୍ତି। ତେବେ ଶକ୍ତି ସେନା ଏବଂ ପାଣ୍ଡବ ସେନା ଉଭୟ ଶକ୍ତିଶାଳୀ ଅଟନ୍ତି। ଏମାନଙ୍କ ଭିତରେ ଅଧିକାଂଶ ଭାରତୀୟ ମଧ୍ୟ ଅଛନ୍ତି, କିନ୍ତୁ ଭାରତରୁ ଦୂରେଇ ଯାଇଛନ୍ତି। ହେଲେ ବି ନିଜର ଅଧିକାରକୁ ତ ଛାଡ଼ି ପାରିବେ ନାହିଁ। ସେଠାରେ ମଧ୍ୟ ବାବାଙ୍କର ପରିଚୟ ମିଳିଗଲା, ବାବାଙ୍କର ହୋଇଗଲେ। ନେରୋବି ଏକ ଆଫ୍ରିକୀୟ ଦେଶ ରେ କୌଣସି ପରିଶ୍ରମ କରିବାକୁ ପଡ଼ିନାହିଁ। ସହଜରେ ବିଛୁଡ଼ି ଯାଇଥିବା ଆତ୍ମାମାନେ ଆସି ପହଞ୍ଚିଗଲେ, ଯେଉଁମାନଙ୍କ ଭିତରେ ଅଧିକାଂଶ ହେଉଛନ୍ତି ଗୁଜୁରାଟୀ ଏବଂ ଗୁଜୁରାଟୀ ମାନଙ୍କର ଏହା ମଧ୍ୟ ଏକ ବିଶେଷ ସଂସ୍କାର। ଯେପରି ସେମାନଙ୍କର ପ୍ରଥା ରହିଛି, ସମସ୍ତେ ମିଶି ଗରବା ରାସ କରିଥାନ୍ତି, ଏକା ଏକା କରନ୍ତି ନାହିଁ। ଛୋଟ ହୋଇଥାଉ ବା ମୋଟା ହେଇଥାଉ, ସମସ୍ତେ ମିଶି ଗରବା ରାସ ନିଶ୍ଚିତ କରିବେ। ଏହା ସେମାନଙ୍କର ସଂଗଠନର ପ୍ରତୀକ। ସେବାରେ ମଧ୍ୟ ଦେଖାଯାଇଛି ଯେ ଯଦି ଗୁଜୁରାଟ ସଂଗଠନ ହିଁ ଆସନ୍ତି, ତେବେ 10 ଜଣଙ୍କୁ ନିଶ୍ଚିତ ନେଇ ଆସିବେ। ସେମାନଙ୍କ ଭିତରେ ଏହିଭଳି ସଂଗଠନରେ ରହିବାର ଚଳଣି ମଧ୍ୟ ବହୁତ ଭଲ। ସେଥିପାଇଁ ଶୀଘ୍ର ଶୀଘ୍ର ବୃଦ୍ଧି ହୋଇ ଚାଲିଛି। ସେବାରେ ବୃଦ୍ଧି ଏବଂ ବିସ୍ତାର ମଧ୍ୟ ହେଉଛି। ଏହିଭଳି ସ୍ଥାନମାନଙ୍କରେ ଶାନ୍ତିର ଶକ୍ତି ଦେବା, ଭୟ ପରିବର୍ତ୍ତେ ଖୁସିର ଅନୁଭବ କରାଇବା ହିଁ ଶ୍ରେଷ୍ଠ ସେବା ଅଟେ। ଏହିଭଳି ସ୍ଥାନରେ ସେବାର ଆବଶ୍ୟକତା ରହିଛି। ଯେହେତୁ ତୁମେମାନେ ବିଶ୍ୱ କଲ୍ୟାଣକାରୀ ଅଟ, ତେଣୁ ବିଶ୍ୱର ସବୁ ସ୍ଥାନରେ ସେବା ନିଶ୍ଚିତ ବୃଦ୍ଧି ପାଇବ ଏବଂ ତୁମମାନଙ୍କୁ ନିମିତ୍ତ ହେବା ପାଇଁ ହିଁ ପଡ଼ିବ। ଯଦି କୌଣସି କୋଣ ବି ବାକି ରହିଯିବ, ତେବେ ସେମାନେ ଅଭିଯୋଗ କରିବେ। ତେବେ ବହୁତ ଭଲ ସେବା ମଧ୍ୟ କରୁଛ, କାରଣ ପିଲାମାନଙ୍କର ସାହସ ଆଧାରରେ ବାବା ସହଯୋଗ ଦେବା ପାଇଁ ବନ୍ଧାୟମାନ ଅଟନ୍ତି। ସହଯୋଗୀ ସେବାଧାରୀମାନେ ମଧ୍ୟ ସେହିଠାରୁ ବାହାରୁଛନ୍ତି ଏବଂ ସେବା କରୁଛନ୍ତି। ନିଜେ ବି ଜାଗି ଉଠିଛ, ଏହା ବି ବହୁତ ଭଲ କଥା, କିନ୍ତୁ ନିଜେ ଜାଗି ଅନ୍ୟମାନଙ୍କୁ ଜଗାଇବାରେ ମଧ୍ୟ ନିମିତ୍ତ ହେଉଛ, ଡବଲ ଫାଇଦା ହେଲେ ନା। ଅଧିକରୁ ଅଧିକ ସହଯୋଗୀ ସେବା ସାଥୀମାନେ ତ ସେଠିକାର ହିଁ ଅଟନ୍ତି। ଏହି ବିଶେଷତା ମଧ୍ୟ ବହୁତ ଭଲ। ବିଦେଶ ସେବାରେ ପ୍ରାୟ ଅଧିକାଂଶ ସେବାଧାରୀ ସେହିଠାରୁ ବାହାରି ସେହିଠାରେ ହିଁ ସେବାରେ ନିମିତ୍ତ ହୋଇଯାଉଛନ୍ତି। ବିଦେଶ ଭାରତକୁ କୌଣସି ସେବାଧାରୀ ଦେଇନାହିଁ, କିନ୍ତୁ ଭାରତ ବିଦେଶକୁ ଦେଇଛି। ଭାରତ ମଧ୍ୟ ବହୁତ ବଡ଼। ଏଠାରେ ମଧ୍ୟ ଅଲଗା ଅଲଗା ଜୋନ୍ ବା କ୍ଷେତ୍ର ରହିଛି। ସ୍ୱର୍ଗ ତ ଭାରତକୁ ହିଁ ହେବାର ଅଛି। ବିଦେଶ ତ ପିକନିକ କରିବାର ସ୍ଥାନ ହୋଇଯିବ। ତେଣୁ ସମସ୍ତେ ଏଭରେଡି ଅର୍ଥାତ୍ ସଦା ପ୍ରସ୍ତୁତ ଅଟ ନା? ଆଜି ଯଦି କାହାକୁ କେହି ଆଡ଼କୁ ପଠାଯିବ, ତେବେ ପ୍ରସ୍ତୁତ ଅଛ ନା? ଯେତେବେଳେ ତୁମେ ସାହସ କରିବ, ସେତେବେଳେ ସାହାଯ୍ୟ ମଧ୍ୟ ମିଳିବ। ସେଥିପାଇଁ ସର୍ବଦା ପ୍ରସ୍ତୁତ ରହିବା ଉଚିତ, କାରଣ ଆଗକୁ ଯେତେବେଳେ ସେହିଭଳି ସମୟ ଆସିବ, ସେତେବେଳେ ଏହିଭଳି ଆଦେଶ ତ ଦେବାକୁ ହିଁ ହେବ। ବାବାଙ୍କ ଦ୍ୱାରା ଆଦେଶ ତ ନିଶ୍ଚିତ ମିଳିବ। କେବେ ଆଦେଶ ଦିଆଯିବ, ସେହି ତାରିଖ ପୂର୍ବରୁ କୁହାଯିବ ନାହିଁ। ଯଦି ତାରିଖ କହି ଦିଆଯିବ, ତେବେ ତ ସମସ୍ତେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଯିବେ। ଏଠାରେ ତ ଅଚାନକ ଭାବରେ ଗୋଟିଏ ହିଁ ପ୍ରଶ୍ନ ଆସିବ, ଯାହାର କୌଣସି ନିର୍ଦ୍ଧାରିତ ତାରିଖ ନଥିବ। ସେଥିପାଇଁ ପ୍ରସ୍ତୁତ ଅଛ ନା? ଯଦି କୁହାଯିବ ଏଇଠାରେ ହିଁ ବସିଯାଅ, ତେବେ ପିଲା ଛୁଆ ଘର ସଂସାର ମନେ ପଡ଼ିବନି ତ? ସୁଖର ସାଧନ ଗୁଡ଼ିକ ତ ସବୁ ସେଠାରେ ରହିବ, କିନ୍ତୁ ସ୍ୱର୍ଗ ଦୁନିଆ ତ ଏହିଠାରେ ହିଁ ତିଆରି ହେବ ନା? ତେଣୁ ସର୍ବଦା ଏଭରେଡି ରହିବା ହିଁ ବ୍ରାହ୍ମଣ ଜୀବନର ବିଶେଷତା। ତା ସହିତ ନିଜର ବୁଦ୍ଧିର ଲାଇନ କ୍ଲିୟର ଅର୍ଥାତ୍ ସ୍ୱଚ୍ଛ ନିର୍ମଳ ରହିବା ଦରକାର। ସେବା କରିବା ପାଇଁ ନିମିତ୍ତ ମାତ୍ର ସ୍ଥାନ ବାବା ଦେଇଛନ୍ତି, ତେଣୁ ନିମିତ୍ତ ହୋଇ ସେବାରେ ଉପସ୍ଥିତ ଅଛ। ପୁଣି ଯେତେବେଳେ ବାବାଙ୍କର ଇଙ୍ଗିତ ମିଳୁଛି, ସେତେବେଳେ କିଛି ବି ଭାବିବାର ଆବଶ୍ୟକତା ନାହିଁ। ନିର୍ଦ୍ଦେଶ ଅନୁସାରେ ତ ବହୁତ ଭଲ ସେବା ମଧ୍ୟ କରୁଛ। ସେଥିପାଇଁ ସବୁଥିରୁ ନ୍ୟାରା ଏବଂ ବାବାଙ୍କର ପ୍ୟାରା ଅଟ। ଆଫ୍ରିକା ମଧ୍ୟ ବହୁତ ଭଲ ବୃଦ୍ଧି କରିଛି। ଭିଆଇପି ମାନଙ୍କର ସେବା ବହୁତ ଭଲ ହୋଇଛି। ଏହା ମଧ୍ୟ ଏକ ବିଶେଷତା, ଯାହାକି ସବୁ ବର୍ଗର ଆତ୍ମାମାନଙ୍କର ସମ୍ପର୍କ କୌଣସି ନା କୌଣସି ସମୟରେ ସରକାରୀ ଲୋକଙ୍କ ନିକଟକୁ ନେଇ ଆସୁଛି। ଆଜି ସମ୍ପର୍କରେ ଅଛନ୍ତି, କାଲି ସମ୍ବନ୍ଧକୁ ଆସିଯିବେ। କେବଳ ମଝିରେ ମଝିରେ ସେମାନଙ୍କୁ ଜଣାଇବା ଦରକାର, ନଚେତ ଟିକିଏ ଆଖି ଖୋଲି ଦେଇ ପୁଣି ଶୋଇଯିବେ। କୁମ୍ଭକର୍ଣ୍ଣ ତ ଅଟନ୍ତି ନା, ନିଦର ନିଶା ଥିଲେ କିଛି ବି ଖାଇ ପିଇ ଦେଲା ପରେ ପୁଣି ଭୁଲିଯିବେ। କୁମ୍ଭକର୍ଣ୍ଣ ମଧ୍ୟ ଏଭଳି, ଯାହାକି କହିବେ ପୁଣି ଆସିବୁ, ଏକଥା କରିବୁ ଯେ ସେ କଥା କରିବୁ, କିନ୍ତୁ ପରେ ଯଦି ପଚାରିବ ତେବେ କହିବେ ମନେ ରହିଲା ନାହିଁ। ସେଥିପାଇଁ ସେମାନଙ୍କୁ ବାରମ୍ବାର ଉଠାଇବାକୁ ପଡ଼ିବ। ତେବେ ଗୁଜୁରାଟୀ ପିଲାମାନେ ବାବାଙ୍କର ସେବାରେ ଶରୀର, ମନ, ଧନ ସହିତ ନିଜକୁ ସେବାରେ ଲଗାଇବାରେ ଭଲ ନମ୍ବର ରଖିଛନ୍ତି। ସେମାନେ ଖୁବ୍ ସହଜରେ ସହଯୋଗୀ ହୋଇଯାଆନ୍ତି। ଏହାକୁ ମଧ୍ୟ ଭାଗ୍ୟ କୁହାଯିବ। ବାବାଙ୍କର ହେବାର ଲଟେରୀ ପାଇବା କିଛି କମ୍ କଥା ନୁହେଁ। ସବୁ ସ୍ଥାନରେ କେହି ନା କେହି ବାବାଙ୍କର ବିଛୁଡ଼ି ଯାଇଥିବା ସନ୍ତାନ ନିଶ୍ଚିତ ଅଛନ୍ତି। ବେପାରୱା ହୋଇ, ନିର୍ଭୟ ହୋଇ ସେବାରେ ଲଗନର ସହିତ ଆଗକୁ ବଢି ଚାଲିଛନ୍ତି। ତେଣୁ ପଦମ ଗୁଣା ସହଯୋଗ ମଧ୍ୟ ମିଳୁଛି। ପୁଣି ବି ସେବାର ଭାଗ୍ୟ ତ ଜମା ହୋଇଛି ନା, ସେହି ଜମା ଖାତା ସମୟ ଅନୁସାରେ ନିଶ୍ଚିତ ପୁଣି ଆକର୍ଷିତ କରିବ। ତେଣୁ ସମସ୍ତେ ନମ୍ବର ୱାନ୍ ତୀବ୍ର ପୁରୁଷାର୍ଥୀ ଅଭିନନ୍ଦନ ପାଇବାର ଯୋଗ୍ୟ ଅଟ ନା। ସମସ୍ତଙ୍କର ସାହସ ଅର୍ଥାତ୍ ଉମଙ୍ଗ ଉତ୍ସାହକୁ ଦେଖି ବାପ ଦାଦା ମଧ୍ୟ ଖୁସି ହେଉଛନ୍ତି। ଅନେକ ଆତ୍ମାଙ୍କୁ ବାବାଙ୍କର ସାହାରା ପ୍ରାପ୍ତ କରାଇବା ପାଇଁ ନିମିତ୍ତ ହୋଇଛ। ବହୁତ ଭଲ ଭଲ ପୁରା ପରିବାର ହିଁ ସେବାରେ ଲାଗିଯାଇଛନ୍ତି। ଏମିତି ତ ସବୁ ସ୍ଥାନ ବ୍ରାହ୍ମଣ ମାନଙ୍କର ହିଁ ଅଟେ। ଯଦି କେହି ନୈରୋବି ଯିବେ ବା କେଉଁଠାକୁ ବି ଯିବେ, ତେବେ ବି ଆମ ସେଣ୍ଟର ବୋଲି ତ କହିବେ ବା ବାବାଙ୍କର ସେଣ୍ଟର ବୋଲି କହିବେ। ଆମର ହିଁ ପରିବାର। ତେଣୁ କେତେ ଭାଗ୍ୟବାନ ହୋଇଗଲ। ବାପ ଦାଦା ପ୍ରତ୍ୟେକ ରତ୍ନକୁ ଦେଖି ଖୁସି ହେଉଛନ୍ତି। ଚାହେ ଯେଉଁ ସ୍ଥାନରୁ ହୋଇଥାନ୍ତୁ ନା କାହିଁକି, ବାବାଙ୍କର ହିଁ ଅଟନ୍ତି ଏବଂ ବାବା ମଧ୍ୟ ପିଲାମାନଙ୍କର ହିଁ ଅଟନ୍ତି। ସେଥିପାଇଁ ବ୍ରାହ୍ମଣ ଆତ୍ମା ବାବାଙ୍କୁ ଅତି ପ୍ରିୟ ଅଟନ୍ତି ଏବଂ ବିଶେଷ ମଧ୍ୟ ଅଟନ୍ତି ଏବଂ ପରସ୍ପର ଠାରୁ ଅଧିକ ପ୍ରିୟ ମଧ୍ୟ ଲାଗୁଛନ୍ତି। ଆଚ୍ଛା, ବର୍ତ୍ତମାନ ନିଜର ଆତ୍ମିକ ବ୍ୟକ୍ତିତ୍ୱ ଦ୍ୱାରା ସେବା କର। ଅବ୍ୟକ୍ତ ମୁରଲୀରୁ ସଂଗୃହୀତ ମହାବାକ୍ୟ। ବାବା କହୁଛନ୍ତି, ତୁମର ଆତ୍ମିକ ବ୍ୟକ୍ତିତ୍ୱ ଦ୍ୱାରା ସେବା କର। ପ୍ରଥମ, ତୁମ ବ୍ରାହ୍ମଣ ମାନଙ୍କ ଭଳି ଆତ୍ମିକ ପର୍ସନାଲିଟି ଅର୍ଥାତ୍ ବ୍ୟକ୍ତିତ୍ୱ ସାରା କଳ୍ପ ଭିତରେ ଆଉ କାହାର ବି ନାହିଁ। କାହିଁକି ନା ତୁମମାନଙ୍କର ବ୍ୟକ୍ତିତ୍ୱକୁ ନିର୍ମାଣ କରିଲା ବାଲା ଉଚ୍ଚରୁ ଉଚ୍ଚ ସ୍ୱୟଂ ପରମାତ୍ମା ଅଟନ୍ତି। ତୁମମାନଙ୍କର ସବୁଠାରୁ ବଡ଼ରୁ ବଡ଼ ବ୍ୟକ୍ତିତ୍ୱ ହେଲା ସ୍ୱପ୍ନ ବା ସଂକଳ୍ପରେ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ରତା। ଏହି ପବିତ୍ରତା ସାଥିରେ ମୁଖମଣ୍ଡଳରେ ଏବଂ ଚାଲିଚଳଣିରେ ଆତ୍ମଅଭିମାନୀ ସ୍ଥିତିର ମଧ୍ୟ ବ୍ୟକ୍ତିତ୍ୱ ରହିଛି। ଯଦି ନିଜର ଏହି ବ୍ୟକ୍ତିତ୍ୱରେ ସଦାସର୍ବଦା ସ୍ଥିତ ରହିବ, ତେବେ ସେବା ଆପେ ଆପେ ହୋଇଯିବ। କେହି କେତେ ବି ଦୁଃଖୀ ଅଶାନ୍ତ ଆତ୍ମା ହୋଇଥାନ୍ତୁ, କିନ୍ତୁ ତୁମର ଆତ୍ମିକ ବ୍ୟକ୍ତିତ୍ୱର ଚମକ ଏବଂ ପ୍ରସନ୍ନତାର ଦୃଷ୍ଟି ସେମାନଙ୍କୁ ମଧ୍ୟ ପ୍ରସନ୍ନ କରିଦେବ। ସେମାନେ ତୁମର ଦୃଷ୍ଟି ଦ୍ୱାରା କୃତାର୍ଥ ହୋଇଯିବେ। ବର୍ତ୍ତମାନ ସମୟର ସମୀପତା ଅନୁସାରେ ଦୃଷ୍ଟି ଦ୍ୱାରା କୃତାର୍ଥ କରିବାର ସେବା କରିବାର ସମୟ ଆସିଯାଇଛି। ଯେପରି ବ୍ରହ୍ମା ବାବାଙ୍କର ଚେହେରାରେ ଏବଂ ଚରିତ୍ରରେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଝଲକ ଥିଲା, ସେଥିପାଇଁ ତ ତୁମେମାନେ ଆକର୍ଷିତ ହୋଇ ଆସିଗଲ। ସେହିଭଳି ନିଜର ପିତାଙ୍କୁ ଅନୁସରଣ କର। ସର୍ବପ୍ରାପ୍ତିର ତାଲିକାକୁ ବୁଦ୍ଧିରେ ଜାଗ୍ରତ କରି ରଖ, ତେବେ ଯାଇ ଚେହେରାରେ ଏବଂ ଚାଲିଚଳନରେ ପ୍ରସନ୍ନତାପୂର୍ଣ୍ଣ ବ୍ୟକ୍ତିତ୍ୱ ଦେଖାଯିବ ଏବଂ ସେହି ବ୍ୟକ୍ତିତ୍ୱ ପ୍ରତ୍ୟେକଙ୍କୁ ଆକର୍ଷିତ କରିବ।
ତେବେ ଆତ୍ମିକ ବ୍ୟକ୍ତିତ୍ୱ ଆଧାରରେ ସେବା କରିବା ପାଇଁ ନିଜର ମୁଡ୍ ଅର୍ଥାତ୍ ମନୋସ୍ଥିତିକୁ ସର୍ବଦା ଚିୟରଫୁଲ ଏବଂ କେୟାରଫୁଲ ରଖ, ଅର୍ଥାତ୍ ପ୍ରସନ୍ନ ରହିବା ସହିତ ସତର୍କ ମଧ୍ୟ ରୁହ। ବାରମ୍ବାର ମୁଡ୍ ବଦଳିବା ଉଚିତ ନୁହେଁ, କାରଣ ଯାହା ବି ହୋଇଥାଉ ତାର ନିବାରଣ କର। ସର୍ବଦା ପ୍ରସନ୍ନତା ପୂର୍ଣ୍ଣ ବ୍ୟକ୍ତିତ୍ୱରେ ରୁହ, କାରଣ ପ୍ରସନ୍ନଚିତ ରହିବା ଦ୍ୱାରା ବହୁତ ଭଲ ଅନୁଭବ ମଧ୍ୟ କରିପାରିବ ଏବଂ ପ୍ରସନ୍ନଚିତ ଆତ୍ମାଙ୍କ ସଙ୍ଗରେ ରହିବା, ସେମାନଙ୍କ ସହିତ କଥାବାର୍ତ୍ତା କରିବା, ବସିବା ସମସ୍ତଙ୍କୁ ଭଲ ଲାଗେ। ତେଣୁ ସର୍ବଦା ଏହି ଲକ୍ଷ୍ୟ ରଖ ଯେ ମୋତେ ପ୍ରଶ୍ନଚିତ୍ତ ନୁହେଁ, କିନ୍ତୁ ପ୍ରସନ୍ନଚିତ୍ତ ରହିବାର ଅଛି। ତୁମମାନଙ୍କର ବ୍ୟକ୍ତିତ୍ୱ ବାହ୍ୟ ରୂପରେ ଯଦିଓ ସାଧାରଣ, କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଅଟ। ତୁମମାନଙ୍କର ଚେହେରାରେ ଏବଂ ଚାଲିଚଳନରେ ପବିତ୍ରତାର ବ୍ୟକ୍ତିତ୍ୱ ରହିଛି। ଯେତେ ଯେତେ ଯିଏ ପବିତ୍ର, ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ କେବଳ ଦେଖିବାରେ ନୁହେଁ, କିନ୍ତୁ ଅନୁଭବ ମଧ୍ୟ ସେହିଭଳି କରାଇଥାଏ ଏବଂ ସେହି ବ୍ୟକ୍ତିତ୍ୱ ହିଁ ସେବା କରିଥାଏ। ଯେଉଁମାନେ ଉଚ୍ଚ ବ୍ୟକ୍ତିତ୍ୱ ସମ୍ପନ୍ନ ଆତ୍ମା ହୋଇଥାନ୍ତି, ସେମାନଙ୍କର ଦୃଷ୍ଟି କେଉଁଠାରେ ବି କାହା ପ୍ରତି ବି ଆକର୍ଷିତ ହୋଇନଥାଏ, କାହିଁକି ନା ସେମାନେ ସର୍ବପ୍ରାପ୍ତିରେ ସମ୍ପନ୍ନ ହୋଇଥାନ୍ତି। ସେମାନେ କେବେ ବି ନିଜର ପ୍ରାପ୍ତିର ଭଣ୍ଡାରରେ କୌଣସି ପ୍ରକାରର ଅପ୍ରାପ୍ତିର ଅନୁଭବ କରିନଥାନ୍ତି। ଆଜିକାଲି ଦୁଇ ପ୍ରକାରର ବ୍ୟକ୍ତିତ୍ୱର ଗାୟନ ହେଉଛି। ଗୋଟିଏ ହେଲା ଶାରୀରିକ ବ୍ୟକ୍ତିତ୍ୱ, ଦ୍ୱିତୀୟରେ ଉଚ୍ଚ ପଦ ବା ପ୍ରତିଷ୍ଠାର ବ୍ୟକ୍ତିତ୍ୱ। ବ୍ରାହ୍ମଣ ଜୀବନରେ ଯେଉଁ ବ୍ରାହ୍ମଣ ଆତ୍ମା ଭିତରେ ସନ୍ତୁଷ୍ଟତା ରୂପକ ମହାନତା ରହିଛି, ତାଙ୍କ ଚେହେରାରେ ମଧ୍ୟ ସନ୍ତୁଷ୍ଟତା ଏବଂ ଶ୍ରେଷ୍ଠ ସ୍ଥିତିର ବ୍ୟକ୍ତିତ୍ୱ ଦେଖାଯାଇଥାଏ ଏବଂ ଯେଉଁମାନଙ୍କର ଦୃଷ୍ଟି ବୃତ୍ତିରେ, ଚେହେରାରେ, ଚାଲିଚଳନ ସନ୍ତୁଷ୍ଟତାର ବ୍ୟକ୍ତିତ୍ୱ ଦେଖାଯାଏ, ସେଇମାନେ ହିଁ ପ୍ରକୃତ ତପସ୍ୱୀ। ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ ହେଲା ପ୍ରସନ୍ନତା। ସର୍ବଦା ଶୁଭ ଚିନ୍ତନ ଦ୍ୱାରା ନିଜେ ପ୍ରସନ୍ନ ରୁହ ଏବଂ ଶୁଭ ଚିନ୍ତକ ହୋଇ ସମସ୍ତଙ୍କୁ ସ୍ନେହୀ ଓ ସହଯୋଗୀ କରାଅ। ଆଜି ବାବାଙ୍କ ବରଦାନ: ଯୁଗଳ ସ୍ୱରୂପର ସ୍ମୃତି ଦ୍ୱାରା ଶ୍ରେଷ୍ଠ ସ୍ଥିତିର ଆସନରେ ସ୍ଥିତ ରହୁଥିବା ସଦା ସମ୍ପନ୍ନ ଆତ୍ମା ହୁଅ। ସଙ୍ଗମ ଯୁଗରେ ଶିବ ଶକ୍ତିର ଯୁଗଳ ସ୍ୱରୂପରେ ସ୍ଥିତିରେ ରହିବା ଦ୍ୱାରା ପ୍ରତ୍ୟେକ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଯାଏ। ଏହା ହିଁ ସର୍ବଶ୍ରେଷ୍ଠ ସ୍ୱରୂପ। ଏହି ସ୍ୱରୂପରେ ସ୍ଥିତ ରହିବା ଦ୍ୱାରା ସମ୍ପନ୍ନ ଭବର ବରଦାନ ମିଳିଯାଇଥାଏ। ବାପ ଦାଦା ପିଲାମାନଙ୍କୁ ସର୍ବଦା ସୁଖଦାୟୀ ସ୍ଥିତିର ଆସନ ଦେଉଛନ୍ତି। ଯଦି ସର୍ବଦା ଏହି ଆସନ ଉପରେ ବିରାଜମାନ ରହିବ, ତେବେ ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲିବାକୁ ଲାଗିବ। ସେଥିପାଇଁ କେବଳ ବିସ୍ମୃତିର ସଂସାରକୁ ସମାପ୍ତ କର। ସ୍ଲୋଗାନ ହେଉଛି, ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ଆତ୍ମାମାନଙ୍କୁ ଯୋଗ୍ୟ ଏବଂ ଯୋଗୀ କରିଦିଅ। ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ଆତ୍ମାମାନଙ୍କୁ ଯୋଗ୍ୟ ଏବଂ ଯୋଗୀ କରିଦିଅ। ଆଚ୍ଛା, ଓମ୍ ଶାନ୍ତି।